କୌଣସି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ହେଇନି। ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆନନ୍ଦ ଭବନରୁ। ତାପରେ ଆମର ବିଜୁ ପଟ୍ଟନାୟକ ଛକରେ ତାଙ୍କ ମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରିକି ଆମେ ଆମର ଯେଉଁ ପାର୍ଟି ଅଫିସ୍ ଅଛି ଦୋଳମୁଣ୍ଡରେ, ଆମେ ସେଇଠି ସମସ୍ତେ ଯାଉ। ସେଠି ଗୋଟେ ସଭା ହୁଏ ଏବଂ ବିଜୁବାବୁଙ୍କ ଉପରେ ଆମର ସେଠି ଚର୍ଚ୍ଚା ବିଷୟ ଥାଏ। ସେଇଟା ହେଇଛି। ସେଇଟା ତ ଜିଲ୍ଲା ସଭାପତିଙ୍କ ଦାୟିତ୍ୱ ହିସାବରେ କରାଯାଇଛି। ଆନନ୍ଦ ଭବନରେ ସାଙ୍ଗରେ ଆମର ମେୟର ମଧ୍ୟ ଉପସ୍ଥିତ ଥିଲେ, ଆମେ ଏକାଠି ସେଇଠି ଥିଲୁ। ପରବର୍ତ୍ତୀ ସମୟରେ ଯେକୌଣସି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଥିଲା, ସେଠି ଆମେ ଉପସ୍ଥିତ ଥିଲୁ।
ଆଉ ଯୋଉ ମେୟର ତାଙ୍କ ଘରେ ଯୋଉ ବ୍ଲଡ ଡୋନେସନ।
ସିଏ ତାଙ୍କର ନିଜସ୍ୱ ହିସାବରେ କରୁଥିଲେ। ମୁଁ ତାକୁ ସ୍ୱାଗତ କରୁଛି, କାହିଁକି ଯିଏ ବି ରକ୍ତଦାନ ଶିବିର କଟକ ସହରରେ କରିବେ ତାଙ୍କୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
କିନ୍ତୁ ଯେହେତୁ ଗୋଟେ ଦଳୀୟ ସିମ୍ବଲରେ ହେଇନଥିଲା, କାହିଁକି ଗୋଟେ ପରମ୍ପରା ଥିଲା, ଆମେ ପ୍ରତିବର୍ଷ କେବଳ ବାରବାଟୀ କଟକରେ ନୁହଁ, ପ୍ରଭାତ ବିଶ୍ୱାଳ ମଧ୍ୟ ଚୌଦ୍ୱାରରେ କରନ୍ତି, ବିଭିନ୍ନ ଜାଗାରେ ହୁଏ। ତେଣୁ ଯେକୌଣସି ବି କାରଣରୁ ହଉ, ଏଥିରେ ମାନେ ଦଳ ଆଦେହରେ ଇନଭଲ୍ଭ ନଥିଲା। ଜଣେ ଅନେକ ଲୋକ ଯେମିତି ସମ୍ବାଦ ତରଫରୁ ହେଉଛି, ମୁଁ ଭାବୁଛି ସେଇଭଳି ଭାବରେ ମେୟର ତାଙ୍କର ଗୋଟେ ପର୍ସନାଲ ଲେଭେଲରେ ଆରେଞ୍ଜ କରିଥିଲେ।
ମେୟର କଣ ଗୋଟେ ବ୍ୟକ୍ତିଗତ ଲୋକ? ଯୋଉଦିନ ଦଳର କାର୍ଯ୍ୟକ୍ରମ ହଉଛି।
ଦେଖ, ମେୟର ଦୀର୍ଘ ଦିନ ଧରି କଟକରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଅନେକ ସଂଘ ଫଙ୍ଘ ଅଛି। ତେଣୁ ସିଏ କରିଛନ୍ତି ରକ୍ତଦାନ ଶିବିର, ଭଲ ବି ରକ୍ତ କଲେକ୍ସନ ହେଇଛି। କିନ୍ତୁ
ସେଠି ନବୀନ ବ୍ୟାନରରେ ବିଜେଡି ବ୍ୟାନର ନଥିଲା, ନବୀନଙ୍କ ଫଟୋ ନଥିଲା,
ବ୍ୟାନରରେ ନବୀନ ପଟ୍ଟନାୟକ ଫଟୋ, ତାଙ୍କ ଫଟୋ ମଧ୍ୟ ନାହିଁ।
ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ରଖିପାରିବିନି, କାହିଁକି ସିଏ କେଉଁ ସ୍ତରରେ ପାଳନ କରିଥିଲେ କି ସିଏ ବିଜୁ ଜନତା ଦଳ ଏଇଟା ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇଟା କରିନି।
ବିଜୁ ପଟ୍ଟନାୟକଙ୍କ ଫଟୋ।
ଏଇଟା ଗୋଟେ
ସାର୍, ସିଏ ବିଜୁ ଜନତା ଦଳର ନା ନାହିଁ? ଆପଣ ସେ କେମିତି ଏଭଳି କରିଦେଲେ ଗୋଟିଏ?
ଦେଖନ୍ତୁ, ସେ ଯେକୌଣସି ବିଜୁ ଜନତା ଦଳରୁ ସେ ନିଶ୍ଚିତ ଅଛନ୍ତି। ବିଜୁ ଜନତା ଦଳର ମେୟର ଆମେ କେମିତି କହିବେ ସେ ନୁହନ୍ତି ବୋଲି?
ଆଉ ତାହେଲେ ସେ ବ୍ୟକ୍ତିଗତ କେମିତି କରିଦେଲେ ଆପଣ କହିବେ?
ସେଇଟା ସିଏ କହିପାରିବେ ନା। ସିଏ ଧର କିଛି ଅନ୍ୟ ସଂଘକୁ ନେଇ କହୁଥିବେ, ଯିଏ ଚାହୁଁନଥିବେ କି ବିଜୁ ଜନତା ଦଳ ନା ସେଠି ରହୁ, ହେଇପାରେ।
ସାର୍, କଣ ମେୟର ଏମିତି ଚାହୁଁଛନ୍ତି?
ଶୁଣନ୍ତୁ, ସାମାଜିକ ସଂଗଠନ ଅଲଗା ଅଛନ୍ତି। ଯେତେବେଳେ ସମ୍ବାଦ ତରଫରୁ ହୁଏ ରକ୍ତଦାନ ଶିବିର, ଆମେ ସମସ୍ତେ ଯାଉ। କାହିଁକି ଯେହେତୁ
ସାର୍, ସିଏ ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ଇଏ ମେୟର ବିଜୁ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ କରୁଛନ୍ତି।
ଦେଖନ୍ତୁ, ଏଇଟା କହିବା ଅନୁଚିତ ହେବ, କାହିଁକି ମେୟରଙ୍କ ସହିତ ଅନେକ ସଂଘମାନେ ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳର ନ ହେଇପାରନ୍ତି।
ସେଦିନ ତ କୌଣସି ସଂଗଠନର ହେଇନଥିଲା, ସେଠି କିଛି ବ୍ୟାନର ପୋଷ୍ଟର ମରା ହେଇନଥିଲା କୌଣସି।
ମୁଁ କେମିତି କହିପାରିବି? ମୁଁ ତ ଯାଇନି, ଜାଣିନି। ଯାହା ସମ୍ବାଦପତ୍ରରୁ ପ୍ରକାଶ ପାଇଛି ସେତିକି ଜାଣିଛି।
ବିଜୁ ପଟ୍ଟନାୟକ ପାର୍କ ପାଖରେ ମଧ୍ୟ ସେ ଧାରଣାରେ ମଧ୍ୟ ବସିଥିଲେ, ସେଥିରେ ମଧ୍ୟ କେହି ଆପଣମାନେ କେହି ନଥିଲେ ନା ଆପଣମାନଙ୍କୁ ଡକା ହେଇଥିଲା ନାହିଁ?
ଧାରଣାରେ ବସିଥିଲେ ସେଦିନ ଆପଣ ଦେଖାଗଲା। ସାର୍, ଆପଣଙ୍କୁ ଡାକିଥିଲେ ନା ନାହିଁ?
ଦେଖନ୍ତୁ, ଦଳ ତରଫରେ ସେଭଳି ଭାବରେ ମୋତେ କୌଣସି ମେସେଜ ଦିଆଯାଇନଥିଲା, କିନ୍ତୁ ଦଳର ଗୋଟେ ନିଷ୍ପତ୍ତି ହେଇଥିଲା କି ଏଇ ପ୍ରକାର ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ବିଜୁବାବୁଙ୍କୁ ଯେଉଁ ଅସମ୍ମାନ କଲେ ତା ଉପରେ ଗୋଟେ ପ୍ରତିବାଦ ସଭା କରିବା ପାଇଁ।
ବିଜେଡି ବ୍ୟାନରରେ ଯେତେବେଳେ ଆନ୍ଦୋଳନ ହେଉଛି, ବିନା ଦେବାଶିଷ ସାମନ୍ତରାୟଙ୍କ ମାନେ ବିନା ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ହେଇଯିବ, କିଏ ଗୋଟେ କରିଦେବ କଟକରେ?
ଦେଖନ୍ତୁ, ସେ ବିଷୟରେ ନିଶ୍ଚିତ ଭାବରେ ସମ୍ବାଦପତ୍ରରୁ ପ୍ରକାଶିତ ହେଲା ପରେ ସେଟା ଆମ ହାଇକମାଣ୍ଡ ତାର ଉତ୍ତର ରଖିପାରିବେ।
ସାର୍, ଆପଣଙ୍କୁ କଣ ଲାଗୁଛି ଯେ ଏମିତି ହେବା କଥା କି ଯେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସେଠି ଫଟୋ ରହିଥିଲେ ଭଲ ହେଇଥାନ୍ତା?
ଆଜି ପର୍ଯ୍ୟନ୍ତ ଏମିତି ହେଇନି କଟକରେ। ଆଜି ବି ମେୟରଙ୍କ ମୋର ଏକାଠି ଅଛୁ ଗୋଟେ ଫଙ୍କସନରେ। ମୋତେ ମେୟର ଡାକିଥିଲେ ମୁଁ ନିଶ୍ଚିନ୍ତ ଯାଇଥାନ୍ତି। ବିଜୁବାବୁଙ୍କ ନାଁରେ ହେଉଛି, ବିଜୁ ଜନତା ଦଳ କରୁଛି, ମୁଁ କାହିଁ ଯିବିନି?
ସମସ୍ତେ ଡାକିନଥିଲେ ଆପଣ କହୁଛନ୍ତି।
ନା, ମୋତେ ଡାକିନି, ମୋତେ ନିମନ୍ତ୍ରଣ ବି କରିନଥିଲେ।
ସାର୍, ସେଠି ନବୀନ ବାବୁଙ୍କ ଫଟୋ ରହିବାର ଆବଶ୍ୟକତା ଥିଲା, ବିଜୁ ପଟ୍ଟନାୟକଙ୍କ ଫଟୋ ରହିବାର ଆବଶ୍ୟକତା।
ଦେଖନ୍ତୁ, ସେଇଟା ମାନେ ମୋତେ ପଚାରିଲେ ମୁଁ କହିବି ଆବଶ୍ୟକତା ଥିଲା, କିନ୍ତୁ ମେୟରଙ୍କୁ ପଚରାଯାଉ।
ସାର୍, ଏମିତି ଏତେ ବଡ଼ ଭୁଲ କେମିତି ହେଇଗଲା?
ନାଇଁ, ସେଇଟା ସେ କଥା ସିଏ ଉତ୍ତର ରଖିବେ ନବୀନ ବାବୁଙ୍କ ଆଗରେ। ମୁଁ ତା ପାଇଁ ମୁଁ
ତ ସାମଗ୍ରିକ ଘଟଣାକୁ ଦେଖିଲେ ବିଜେଡି ଭିତରେ ଠିକ୍ ନାହିଁ କଟକରେ, ଆମେ କହିପାରିବା। ଦଳ ଭିତରେ।
ବିଜେଡି ଭିତରେ ଠିକ୍ ଅଛି, କିଛି ଜାଗାରେ କିଛି ଡିସକଣ୍ଟେଣ୍ଟମେଣ୍ଟ ରହୁଛି।
କିଏ ସେମାନେ ତିଆରି କରୁଛନ୍ତି? ସେମାନେ କିଏ?
ନାଇଁ, ଡିସକଣ୍ଟେଣ୍ଟମେଣ୍ଟ ଆମ କର୍ମୀମାନଙ୍କ ଭିତରେ ଗୋଟେ ଇଏ ରହୁଛି ଯେ ଯେଉଁଠି ଗୋଟେ ରୁଲିଂ ଫ୍ରଣ୍ଟର ପାୱାର ଥାଏ, ସେଠି ଦଳ କିଛି ସପୋର୍ଟ ପାଇବ ବୋଲି ସମସ୍ତ ଆଶା ଥାଏ। ତେଣୁ ସ୍ୱାଭାବିକ କି ଯେହେତୁ ମେୟର ବିଜୁ ଜନତା ଦଳର, ଆମର ଲୋକଙ୍କର ଇଏ ରହିଛି କି ତାଙ୍କର ଯେଉଁ ଡିମାଣ୍ଡ ରହିଛି କି କାର୍ଯ୍ୟକ୍ରମ ରହିଛି ଦଳୀୟ ସ୍ତରରେ ହେଲେ ଏମାନେ ଆହୁରି ମଜବୁତ ହେବେ, ସଂଗଠନ ମଜବୁତ ହେବ।
ସାର୍, ସେଦିନ ଜମା ତିନୋଟି ଦୁଇଟି କର୍ପୋରେଟର ଥିଲେ, ଆଉ କେହି ନଥିଲେ। ତା ନେକ୍ସଟ ଡେ ଯୋଉ ପ୍ରତିବାଦ ସଭା କରାଗଲା,
ମୁଁ କହିପାରିବିନି, କିନ୍ତୁ ସେଇଟା ବିଜୁ ଜନତା ଦଳ ବ୍ୟାନର ରହିଥିଲା, ମୁଁ ବି ଜାଣିନି ଜିଲ୍ଲା ସଭାପତି ହିସାବରେ।
ଆପଣଙ୍କୁ ଜଣାଯାଇନି?
କିନ୍ତୁ ତାଙ୍କର ମିଡ଼ିଆ ଟିମ୍ ତରଫରୁ କୁହାଗଲା ଯେ କଟକ ବିଜେଡି ତରଫରୁ ଏଇଟା ଆନ୍ଦୋଳନ କରାଯାଉଛି, କିନ୍ତୁ ସେଠି ନା।
ଆନ୍ଦୋଳନ କରାଯାଉଛି।
କଟକ ବିଜେଡି ତ ଦେବାଶିଷ ସାମନ୍ତରାୟ ସଭାପତି, ନବୀନ ପଟ୍ଟନାୟକ ରାଜ୍ୟ ସଭାପତି, ତେଣୁ ବିଜେଡିର ଫେର ତ ଗୋଟେ ସ୍ଥାନ କାହାକୁ କାହାକୁ ଦିଆହେଇଛି କୋଉଠି, ସେଇଟାକୁ କେମିତି ଉଲ୍ଲଂଘନ କରିବା?
ଆଜ୍ଞା
ସାହସ କେମିତି ପାଇଲେ ଏମାନେ ସବୁ କରିବା ପାଇଁ ଏସବୁ?
ସେଇଟା ସେଇଥିରେ ସେ ବିଷୟରେ ଯିବାନି, ସେ ବିଷୟରେ ଯିବାନି।
ସାର୍, ଆଉ ଗୋଟେ କଥା, ପାରାଦୀପ ପ୍ରସଙ୍ଗରେ ଯୋଉ ଆପଣ।
ନା, ପାରାଦୀପ ପ୍ରସଙ୍ଗରେ କିଛି କହିନି। ସିଏ ସୁଭାଷ ସିଂ କହୁ କହୁ କହିଦେଲେ କି ପାରାଦୀପ ନାମ କ'ଣ ବଦଳି ଦେବେ।
ହଁ
ପାରାଦୀପ ତ ବିଜୁବାବୁଙ୍କ ନାଁ ନାମିତ ହେଇନି ନା। ଜଣେ MLA କହିଥିଲା ବିଜୟନ୍ତ କ'ଣ ବିଜେପିର କି ଇଏ ବିଜୁ ପଟ୍ଟନାୟକ ବନ୍ଦରର ନାଁ ବି ବଦଳାଯିବ, ଯୋଉଟାକି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦିଆଯାଇଥିଲା ଏବଂ ଏଇ ମିଳିତ ସରକାରରେ ଦେଇଥିଲେ।
ଆଜ୍ଞା
ତେଣୁ ସେଇ ଟିପ୍ପଣୀ ଉପରେ ବୋଧେ ଜବାବ ରଖୁ ରଖୁ ସେ ପାରାଦୀପ ଆଡ଼କୁ ପଳେଇଲେ। ସେମିତି ରାଉରକେଲା କରିଛନ୍ତି, ନାଲକୋ କରିଛନ୍ତି, ହାଲ କରିଛନ୍ତି, କଳିଙ୍ଗନଗର କରିଛନ୍ତି, ବିଜୁବାବୁ କ'ଣ ନ କରିଛନ୍ତି?
ଆଜ୍ଞା
ଓଡ଼ିଶାକୁ ସମୃଦ୍ଧ କରିବାକୁ ଯାହା କରିଛନ୍ତି ବିଜୁବାବୁ ହିଁ କରିଛନ୍ତି।
ଆଜ୍ଞା
ଏମାନେ ଏଭଳି ଭାବରେ କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ଲାଗୁଛି ବିଜେଡିକୁ ଦୁର୍ବଳ ସେମାନେ କରିବେ।
ସେଇଟା ମୁଁ ହାଇକମାଣ୍ଡ ନୁହଁ, ତେଣୁ ଦଳ ତାପରେ ନିଷ୍ପତ୍ତି ନେବ।
ହଁ ସାର୍।